ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଆଜିର ଏ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି। ଭାବୁଥିବେ ନା ଏଠି କ'ଣ ପାଇଁ ବସିଛି। ଏଇଠି ଦେଖିପାରୁଥିବେ, ଆମର ବହୁତ ସାରା ଲୋକ ବସିଛନ୍ତି ଆଉ ଲାଇନ୍ରେ ବହୁତ ଲୋକ ରହିଛନ୍ତି। ଆମେ ପଳେଇ ଆସିଥିଲୁ ରାସନକୁ, ରାସନ ଚାଉଳ ନେବା ପାଇଁ। ରାସନରେ ରାସନ ଚାଉଳ ନଉନୁ, ଆମର ଏଠି ବସିକି ଗୋଲି ଖଟି ମରା ହେଉଛି, ବହୁତ ସାରା ମଜାମସ୍ତି କରୁଛୁ। କାହିଁକି ନା ଯେହେତୁ ରାସନରେ ଆମର ଏବେ ଟୋକନ ନେବା ପାଇଁ ଲାଇନ୍ରେ ରହିଛନ୍ତି, ଟୋକନ ଥରେ ଲାଇନ୍ରେ ରହିକି ନେବାକୁ ପଡ଼ିବ, ପୁଣି ରାସନ ଚାଉଳ ନେବା ପାଇଁ ଥରେ ଲାଇନ୍ରେ ରହିବାକୁ ପଡ଼ିବ। ଦେଖିପାରୁଥିବେ କେତେ ସାରା ବସ୍ତା ଆମର ଏଠି ଥୁଆ ହେଇଛି। ସେ ଗୋଟେ ଦିନରେ ଦିଆହେଉଛି 50 50 ଜଣଙ୍କୁ। ହଁ, ସକାଳେ 50 ଜଣ, ସନ୍ଧ୍ୟାରେ 50 ଜଣ। 50 ଜଣରୁ ଅଧିକା ହେଇଗଲା ପରେ ତ ସେମାନଙ୍କୁ ସବୁ ରିଟର୍ଣ୍ଣ କରୁଛୁ। କେତେ ଲୋକ, ଆମେ ବି କନଫ୍ୟୁଜରେ ଥିଲୁ, ଆମ ଲାଇନ୍ ପଡ଼ିବ ନ ପଡ଼ିବ, କିନ୍ତୁ
ରାସନ ତ ପାଇଲୁନୁ, ମନ ଦୁଃଖ, ଆମେ ଯାଉଛୁ।
କୋଉଠି ମନ ଦୁଃଖ ତ ହସୁଛୁ ଭାରି।
ଆମ ଲାଇନ୍ ପଡ଼ିଯାଇଥାନ୍ତା ମଝିରେ ଯଦି କିଛି ଲୋକ ପଶିନଥାନ୍ତେ। ମଝିରେ ଲୋକ ସବୁ ପଶିଗଲେ, ଆମକୁ ସେଥିପାଇଁ ଟିକେ ମିଳିଲାନି। ମନ ଦୁଃଖରେ ଟିକେ ଫେରିକି ଗଲୁ। ପୁଣି ଦେଖିବା ସେକେଣ୍ଡ ଦିନ। 2 ଦିନର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, କଣ୍ଟିନ୍ୟୁ କରନ୍ତୁ।
କି ଦୁର୍ଭାଗ୍ୟ, କାଲିକି ସବୁ ଭାର।
ମନଟା ଭାରି ଦୁଃଖ।
ଦିନମାନ ଏଠି ଆସିକି ବସ, ମିଟିଂ କର, ଗପ ମୁଁ ସବୁ କରିକି ଚାଉଳ ନେଇକି ଏଇଟା ମୋର ଗଲ।
କାଲିକି 8ଟାରୁ ସବୁ ବିଦା ହେଲା ପରେ ସେ ସବୁ ଡ୍ୟୁଟି ଆମେ
ଘରେ ଯା ମିଟିଂ କରୁଛ, କାଲି ଆସିକି ସ୍ୱାମୀ ମାନଙ୍କୁ ବିଦା କରିଦେଇକି ଆସିକି ଏଇଠି ବସି ଦେଖ, ଦେଇ ଚାଟ୍ କଲା, ଦେଖିଲ, କାଲି କମ୍ପଲସରି ଆସିବା, ଚାଉଳ ନେବାଟା ନେବା। ସରିଲା, କାଲି ଆସିକି ଉପାୟ ନାହିଁ।
ଅଛି ନା।
ଆଜି କେତେ ମନ କଷ୍ଟ, ଆମ ଭାଗ୍ୟ ପୁରା ଖରାପ ଅଛି।
ମଝିରେ କିଛି ଲୋକ ପଶି ଯାଇଥିଲେ। ଆମର ସେ ଦେଉଥିଲା ସେଇଦିନ କ'ଣ ହେଲା, ଆମେ 44ରେ ଥିଲୁ, 43 କତିରୁ ସେ ବନ୍ଦ କରିଦେଲା, ନହେଲେ ଆମ ନମ୍ବର ପଡ଼ିଯାଇଥାନ୍ତା। ଠିକ୍ ଅଛି, ଯାହା ହେଲା ହେଲା। ଆଜି ତ ବହୁତ ମଜାମସ୍ତି ହେଇଗଲା, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି ରିଟର୍ଣ୍ଣ ପଳେଇଥିଲୁ। ଆଉ ବହୁତ ସାରା ଲୋକ ରିଟର୍ଣ୍ଣ ଗଲେ, ସମସ୍ତଙ୍କର ମନ ବହୁତ ସାରା ଦୁଃଖ ଥିଲା, କାହିଁକିନା ଏତେ ସମୟ ଲାଇନ୍ରେ ରହିକି, ଆମେ 2-3 ଘଣ୍ଟା ଲାଇନ୍ରେ ରହିଥିଲୁ।
ఇప్పుడు ఇస్తలేదు, ఏం లేదు।
ହେଲା ନାହିଁ। ତା ପରଦିନ ପୁଣି ରିଟର୍ଣ୍ଣ ଆସିଗଲୁ। ଦେଖିପାରୁଥିବେ, ମଜାମସ୍ତି ଚାଲିଛି ସାଙ୍ଗ ସହିତ। ଆଉ ଏଠି କିଛି ଲୋକ ଝଗଡ଼ା ଲାଗି ଯାଇଥିଲେ, କିଏ କାହା ଅଖା ଘୁଞ୍ଚେଇ ଦେଲା ବେଳକୁ କିଏ ଆସୁଛନ୍ତି, ଝଗଡ଼ା କରୁଛନ୍ତି। କିଛି ଲୋକ ଅଛନ୍ତି ଅଖା ଘୁଞ୍ଚେଇ ଦେଇକି ସେଠି ମଝିରେ ରଖିଦେଉଛନ୍ତି। ଆମେ କିନ୍ତୁ ସେଠି ବସିକି ରହିଥିଲୁ। ଆମର ଲାଇନ୍ରେ ଥିଲା, ଆମର କେତେ 24ରେ ଥିଲା ଲାଇନ୍। କିଛି ଲୋକ ଝଗଡ଼ା ଲାଗି ଯାଇଥିଲେ, କିଏ କାହା ଅଖା ଘୁଞ୍ଚେଇ ଦେଉଛନ୍ତି ବୋଲି, ସବୁ ପେଲା ଠେଲା ହେଇକି କିଏ କାହାର ଘୁଞ୍ଚେଇକି ମଝିରେ ଥୋଇ ଦେଉଛନ୍ତି ବୋଲି ଲାଇନ୍। ଆମେ କିନ୍ତୁ ଆମର 24ରେ ତ ରହିଯାଇଛି। ଆଉ ସାଙ୍ଗକୁ ଯେହେତୁ ତେଲୁଗୁ ଆସେ, ବ୍ରହ୍ମପୁରୀ ଆସେ, ସେ ଟିକେ ତେଲୁଗୁରେ ଗଳ ଗଳ ହେଇକି ଗପି ଯାଉଥିଲା। ମୋତେ କିଛି ଆଡ଼ରୁ ମାଣ୍ଡରୁ କିଛି ବୁଝା ପଡ଼ୁନଥିଲା, ଫେର୍ ବି ବୁଝିପାରୁଥିଲି, କିଛି କିଛି କହିପାରୁନଥିଲି। କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ମାଧ୍ୟମରେ ମୁଁ ଆପଣଙ୍କ ଭିଡ଼ିଓରେ ନିହାତି ପହଞ୍ଚିବି ଆଉ ଆପଣଙ୍କ ଭିଡ଼ିଓ ବି ନିହାତି ଫୁଲ୍ ୱାଚ୍ କରିବି। ଆପଣ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ମୁଁ ନିଶ୍ଚିତ ଭାବରେ ତୁମ ଭିଡ଼ିଓ ଦେଖିବି। ଆମର ମଜାମସ୍ତି ଟିକେ ଦେଖନ୍ତୁ ସାଙ୍ଗ ସହିତ କ'ଣ ହେଉଛି ଆଗକୁ ଦେଖନ୍ତୁ।
ఎంతమంది లోపల జరుగుతారు తెలియదు, ఎవరికి సమాధానం చెప్దాం? ఒక ఆయన పేపర్ ఇచ్చిన, నిన్న వచ్చిన ఇచ్చినప్పుడు పేపర్ అయిపోయింది, వెళ్ళిపోయినా.
తెలుగు କିଏ ବୁଝୁଛ?
అంటే ఇట్లా లైన్
ఇట్లనే పెట్టినా, లైన్ గా నిలబడినాము.
ఇయ్యరు.
దెయ్యి అసలు
వాడు ఏం చేస్తాడు మరి?
ఈ మొత్తం
ଲକଡାଉନ କହ ଆଉଥରେ।
లాక్డౌన్ పెడితే వస్తేనో తీసుకుందాం, లేకుంటే లేదు. ఏం చేస్తాం అమ్మా మరి? ఏం చేస్తాం? అసలే బంద్ అయినాక వాడు ఏం చేస్తాడు? ఇంట్లోకి ఎత్తుకొచ్చి ఇస్తాడా మనకి?
ఎక్కడ ఇస్తారు?
ఇయ్యడు సారు, ఇచ్చిన కాడికే
ఈ మొత్తం పని చేయకూడదు. ఈ మొత్తం పని చేయవద్దు ఇట్లా.
ତୁ ଏତେବେଳେ ଚିନି ନେଇକି ଆଇଲେ, ଖାଅ, ଚିନି ପାଣି କରିକି ପିଅ।
ତାକୁ ସେ କଣ ଖାଲିରେ ଚିନି ଦବ ତମକୁ? ଶୁଖିଲା ନଡ଼ିଆ ଦବ ତ ସେ ଚିନି ଦବ।
ఇంతకాలం కొట్లాడేటోళ్ళు ఎందరో, ఇల్లు ఎగబడేటోళ్ళు.
వీళ్ళు అసలు లేదే లేదు. ఈడేమో
లేరు. వాళ్ళు ఎప్పుడో మేము వారు మెల్ల
నిదానంగా 6 గంటలకు వస్తారు. ఇట్లా చూడు, పేపర్ ఇస్తారు. మీరు ఎట్లా టెన్షన్ పడండి, పడండి, అలాగే అనవసరం. ఇప్పుడు ఉన్న వాళ్ళు కూడా ఇచ్చేయాలి కదా.
ତୁ କଣ ଓଡ଼ିଆରେ କହ, କଣ କହୁଛୁ କିଛି।
ନା, ଏବେ ରହି ସିଆଡ଼େ।
ଆଣ୍ଡୁରୁ ମାଣ୍ଡୁରୁ ହଉଛୁ, ମୁଁ କିଛି ବୁଝିପାରୁନି ତୋ
ଆଣ୍ଡୁରୁ ମାଣ୍ଡୁରୁ ଦେଶରେ ରହିଛି, ଆଣ୍ଡୁରୁ ମାଣ୍ଡୁରୁ।
ମତେ ଟିକେ ଶିଖା ତୁ ସେଇ ଆଣ୍ଡୁରୁ ମାଣ୍ଡୁରୁ।
మొత్తం 50 కదా ఇచ్చేది, 50.
నిన్న 43 అయినప్పుడు మేము లాస్ట్ చిట్టి ఇట్లా ఇచ్చిన బదులు అక్కడనే అయిపోయింది, వెళ్ళిపోయినా. నిన్న మాట చెప్తున్నా. 43 పేపర్లో ఎంత తీసుకొస్తారు, అట్లా ఇస్తారు, వెళ్ళిపోతారు, పోమంటారు.
ଆଜି ବି ସେଇ ଅବସ୍ଥା।
కూడా టైం పాస్
ମଝିରେ ପଶୁଛନ୍ତି ନା, ଆଜି ବି ସେଇଆ।
ହଉ, କଣ୍ଟିନ୍ୟୁ ଦେଖୁଥାନ୍ତୁ, କ'ଣ ହେଉଛି ଜଣାପଡ଼ିବ। ଆଉ ଗୋଟେ ଦିଦି ଆସୁଛି, ଆସୁ ଆଜି, ସେ ଆସିଯାଉ, ଟିକେ ଭଲ ମଜା ଆସିବ, ସେତେବେଳେ ଭିଡ଼ିଓ କରିବା। ଚାଉଳ ନେଇକି ଯିବୁ ନା ଯାଇ କହ। କାଲି ଫେରିକି ଯାଇଥିଲି ନା, ଆଜି ନବୁ ନା ଫେରିକି ଯିବୁ?
ଦବ ଯଦି ଦବ, ନହେଲେ ବିଲକୁଲ ଆସିବ।
ବିଲକୁଲ ଆସିବନି ତ? 3 ମାସରେ ଚାଉଳ ପୁରା ଛାଡ଼ିଦେବା।
ଲାଷ୍ଟ ଦେଖିବା, କୋସିସ କରିବା, ଆଉ କ'ଣ କରିବା?
ତୁ ଫାଷ୍ଟ କାଇଁ ପଡ଼ି ଉଠିକି ରହିଛୁ ଆସିକି 2 ଦିନ ହେଲା ଖରା ତରାରେ? ଆମକୁ ବି ସିଝେଇ ଦଉଛୁ। ହଉ, ଦେଖାଯାଉ ଆଜି କ'ଣ ହଉଛି। ଚାଉଳ ଫାଇନାଲି ନେଇକି ଯାଉଛୁ କି ଫେରିକି ଯାଉଛୁ ଜଣା ପଡ଼ିବ।
ଲଳିତା ଘରେ ଚାଉଳ ନାହିଁ, ସେ ଆସିକି ପଡ଼ିକି ରହୁଛି।
ଏଇଟା ବି ସତ କଥା।
ଲଳିତା ଘରେ ଚାଉଳ ନାହିଁ।
ଏଇଟା ମୋଦି ଶୁଣୁନାହିଁ ଯେ କହୁଛନ୍ତି ଅବଶ୍ୟ ତୁ ସତ କଥା କହୁଛୁ।
ନେଲେ ତ ରୋଷେଇ କରି ଛୁଆ ପିଲା ଚାରିଟା, ଆମେ କ'ଣ କରିବୁ? ଖାଇ ତ ଆଉ।
ହଁ, ଆମର ସବୁ ପୁରା ଫିଲଅପ୍।
କହୁଛ କହୁଛ ହସୁଛ କାହିଁକି?
ଆମର ସବୁ ଫିଲଅପ୍ ହେଇକି ଅଛି ବା।
ମିଳିଯିବ ବୋଧେ ଆମକୁ।
ମିଳିଯିବ, ମିଳିଯିବ।
ମିଳିଯିବ, ମିଳିଯିବ କେତେ ସମସ୍ତଙ୍କୁ।
ଇଏ ଦେଖ କାରିଗର, ମହା ବିଚିତ୍ର କାରିଗର ଇଏ ଗୋଟେ।
କୁଆଡ଼େ ଖାନା ଗଲା?
ସେଇଠି ବସେଇଲାଣି। ହଁ, କହୁଛୁ ସାର୍, ଦେଖ କଣଟା ଦେଖି। କଣ ମିଳିନି ବା?
ମିଳିନି, ମିଳିଯିବ ନା? ହଁ, ଟାର୍ଗେଟ ଅଛି, ମିଳିଯିବ ନାଇଁ କି? ଟାର୍ଗେଟ ଅଛି, ମିଳିଯିବ।
ର ମିଳିଯିବ, 18 ଅଛି ନା?
ଅଛି।
ଆମ କମ୍ପଲସରି।
ମାନକୁ କାହିଁ ଏତେ ଖୁସି ଖୁସି ଭାରି ଜଣା ପଡୁଛୁ? କାଲି ଦିନ ଭରି ରହିଲୁ, ଚାଉଳ ନେବି, ଚାଉଳ ନେବି।
ଟୋକନ ମିଳିଯାଇଛି।
ହଁ, ତ ଭାରି ଖୁସି। ଆଜି ଦିନ 2ଟାରୁ ବସିଛୁ, ଆଉ ଟୋକନ ମିଳିଯାଇଛି ବୋଲି ଖୁସି, ନହେଲେ ଏଇନା କାନ୍ଦି କାନ୍ଦିକି ଯାଇଥାନ୍ତୁ। ଆଉ
ମୁଁ ବା ଭାବିଥିଲି ଆଜି ନ ମିଳିଲେ ମୁଁ କାଲି ରାତି 1ଟା ବେଳୁ ଆସିକି ବସିଥାନ୍ତି।
ମୁଁ କରିଥାନ୍ତି ରାତି 1ଟା।
ଚାଉଳ ଇଏ ତ ଚାଉଳ ନିଶା ନାଗିଛି, ଚାଉଳ ଚାଉଳ ହେଇକି ରାତି କଣ ନିଦ ହଉଛି ତାକୁ?
ମୋଦି ଫ୍ରିରେ ଦଉଛି, ଆମେ ଛାଡ଼ିବା କାହିଁକି?
ଛାଡ଼ିବା ବୋଲି ଖରା ବର୍ଷା ତତେ କିଛି ଜଣା ନାହିଁ। ଖାଲି ଖାଲି ମୁଁ କହୁଛି, ମାନୁ କଣ ପାଇଁ ଏତେ ହସୁଛି? ଏ ଟୋକନଟା ମିଳିଛି ବୋଲି କଣ ମତେ ଜଣା ବି।
ମିଳିଯାଇଛି, ଟୋକନ ମିଳିଯାଇଛି। ଆଉ ଏଇନାକେ ମାନେ
କେତେ ଲୋକ ଟୋକନ ନ ପାଇକି ଫେରିଛନ୍ତି।
ହଁ, ତମେ ଯାହା ହଉ ଖରା ତରା ଖାଇକି ବସିଛ ବୋଲି ଟୋକନ ନେଇକି ଚାଉଳ ନେଇକି ଖୁସି ହଉଛ।
ଆଜ୍ଞା, 37।
ଆଉ
ଆମର ଟୋକନ ମିଳିଗଲା। ଆଉ ଲାଇନ୍ ଆଉ ଏବେ ଲାଇନ୍ ନ ରହିଲେ ଚଳିବ, ପୁଣି ଥରେ ଯାଇକି ଘରକୁ ଆରାମସେ ଆସିଲେ ଚଳିବ।
ଆମ ମାନୁ ବହୁତ ଖୁସି। କାଲି ଦିନ ଭରି ଟୋକନ ଟୋକନରେ ଗଲା, ଆଜି ଦିନ ଗଲା।
ଯିଏ କଷ୍ଟ ପାଏ ସେ କୃଷ୍ଣ ପାଏ।
ଚାଉଳ ନବ ବୋଲି ବହୁତ ଖୁସି। ତାକୁ କୁଇଣ୍ଟାଲ ଚାଉଳ ମିଳିବ।
ମତେ ତ 2 କୁଇଣ୍ଟାଲ।
ଏଇନା 3 ମାସ 3 ମାସ ବସିକି ଖାଇବ ସେ।
ମତେ ତ 2 କୁଇଣ୍ଟାଲ।
ତୋର କେତେ ମିଳିଗଲ?
ତାର କୁଇଣ୍ଟାଲ।
ମୋର କୁଇଣ୍ଟାଲକୁ ତୋର କୁଇଣ୍ଟାଲ। ତୁ ଆସିଲୁ ବୋଲି ମତେ ଟୋକନ ଟିକେ ଦେଲୁ।
ମୁଁ ବି ରାସନ ଚାଉଳ ଖାଉଛି, ଆଉ ଚାଉଳ କିଣୁନାହିଁ, ସେଇ ଚାଉଳ ହିଁ ନେଇକି ଖାଉଛି।
ମତେ ତ 2 କୁଇଣ୍ଟାଲ ଚାଉଳ ମିଳିବ।
ତୁ ତ ଭାଗ୍ୟବାନ ଲୋ, ତୁ ଭାଗ୍ୟବାନ, ତୋର ଦି ତରଫରୁ ଚାଉଳ ଆଉଛି, ତୋର ଭାଗ୍ୟବାନ। ଆମର ଗୋଟିଏ ମାସରେ ଆସିଲେ, ତୋର 3 ମାସରେ ଆସିଲେ।
ମୁଁ ଯେତେବେଳେ କାନ୍ଦୁଥିଲି।
ମୋ ସାଙ୍ଗମାନଙ୍କର କଥା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି 2ଟାରୁ ଲାଇନ୍ରେ ରହିକି ଆମକୁ ଚାଉଳ ପାଇଁ ଟୋକନ ମିଳିଯାଇଥିଲା। ଟୋକନ ମିଳିଲା ପରେ ଆମକୁ 6ଟା ଭିତରେ ଟୋକନ ମିଳିଯାଇଥିଲା, ଆମେ ଘରକୁ ପଳେଇଥିଲୁ। ଏବେ 8ଟା ବେଳେ ପଳେଇ ଆସିଛୁ। ପୁଣି ଲାଇନ୍ରେ ଅଳ୍ପ ସମୟ ରହିକି ଚାଉଳ ଧରିକି ଘରକୁ ଗଲୁ। ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରୁଛି ଚାଉଳଟା ଆମର କେମିତି। ସେଇ ଚାଉଳ ଆମର ତ ଖିଆପିଆ ଚାଲିଛି। ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି।
ଆମର ଏଠି ଚାଉଳ ସବୁ ପଳେଇ ଆସିଛି, ଦେଖିପାରୁଥିବ।
ଭିଡ଼ିଓଟା ଭଲ ଲାଗୁଥିଲେ। ହାଇଦ୍ରାବାଦରେ ଆଗରୁ ଗାଁ ଦେଶୀ ଅରୁଆ ଚାଉଳଟା ମିଳୁଥିଲା, କିନ୍ତୁ ଏଟା ପ୍ୟାକେଟ୍ ଚାଉଳଟା ଏବେ ଆସୁଛି। ଗୋଟେ ଗୋଟେ ଲାଲ ଲାଲ ରକମ ଜଷ୍ଟ ଟିକେ ଅଛି ଚାଉଳ। ଭାତ ପୁରା ଫାର୍ଷ୍ଟ କ୍ଲାସ୍ ହେଉଛି, ଭଲ ଭାତ ହେଉଛି। ଆଗରୁ ଚାଉଳଟା ରାନ୍ଧିକି ଖାଇ ହେଉନଥିଲା, ଖାଲି ଯାହା ପିଠା ହେଉଥିଲା, ନହେଲେ ନାହିଁ ତାକୁ ବିକ୍ରି କରିଦେଉଥିଲି। ସେ ଚାଉଳଟା ମୁଁ ଖାଇକି ସବୁ ସାରା କରିପାରୁନଥିଲି। ଆଗରୁ ବି ବେଶୀ ମିଳୁନଥିଲା, ଆମର ଦୁଇ ଜଣଙ୍କର ମିଳୁଥିଲା 6 6 କିଲୋ, 12 କିଲୋ। କିନ୍ତୁ ଏବେ ଛୁଆ ଦୁଇ ଜଣଙ୍କର ବି ପଳେଇ ଆସୁଛି, 24 କିଲୋ ଆସୁଛି ମାସକୁ। ଏଇଟା ଆମର ଏକାଥରେ ଦେଇଛନ୍ତି, 3 ମାସର 72 କିଲୋ ଚାଉଳ ଆସିଛି। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।